ଶୁଭ ସକାଳ ପିଲାମାନେ। ମୁଁ ଲକ୍ଷ୍ମୀପ୍ରିୟା ରାଉତ ଆଜି ତୁମ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 1କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ବହୁତ ଖୁସି ନାଇଁ କି? ଆଜି ମୁଁ ଯାହା କହିବି ତୁମେ ମନ ଦେଇ ଶୁଣିବ ଆଉ ବୁଝିବାକୁ ଚେଷ୍ଟା କରିବ। ପିଲାମାନେ, ଏବେ ତ ରଜ ସରିଲା, ତୁମେମାନେ ବହୁତ ମଜା କରିଥିବ ନା ରେ? କ'ଣ ସବୁ ରଜରେ କଲ କହିଲ? କୁହ କୁହ, କ'ଣ ସବୁ ତୁମେ ରଜରେ କରିଲ? ଓମ୍ କହିଲ। ହଁ, ରଜରେ ତୁମେ ଦୋଳି ଖେଳିଲ, ବାহ। ରୀତା, ତୁମେ କହିଲ, ରଜରେ କ'ଣ କଲ? ହଁ, ନୂଆ ଡ୍ରେସ୍ ପିନ୍ଧିଲ। ଆଉ କ'ଣ କଲ? ସଜେଇ ହେଲ। ସଜେଇ ହେବାକୁ ଭାରି ଭଲ ଲାଗେ ନା, ତେଣୁ ରଜରେ ତୁମେ ସଜେଇ ହେଲ। ଆଚ୍ଛା ପିଲାମାନେ, ତୁମ ଘରେ ତ ବଢ଼ିଆ ବଢ଼ିଆ ଖାଦ୍ୟ ହେଇଥିବ ନାଇଁ? ହଁ, ମା ତୁମ ପାଇଁ ବଢ଼ିଆ ବଢ଼ିଆ ପିଠା ବି ବନେଇଥିବେ। ତାହେଲେ କହିଲ ରାକେଶ, ତୁମେ ରଜରେ କି ପିଠା ଖାଇଛ? ବଡ଼ ପାଟିରେ କହିଦିଅ। ଚକୁଳି ପିଠା ଖାଇଛ, ବାহ। ଆଚ୍ଛା ଓମ୍, ତୁମେ କି ପିଠା ଖାଇଛ? ହଁ, କୁହ କୁହ। ଇଟଲି ପିଠା ଖାଇଛ, ଆଚ୍ଛା। ଆଚ୍ଛା ମିନୁ, ତୁମେ ପୋଡ଼ ପିଠା ଖାଇଛ, ବାহ। ପୋଡ଼ ପିଠା ଖାଇବାକୁ ଭାରି ମଜା ଲାଗେ। ବିଶେଷ କରି ରଜରେ ପୋଡ଼ ପିଠା ତିଆରି ହୁଏ, ଆଉ ପୋଡ଼ ପିଠା ନା ଖାଇବାକୁ ଭାରି ମଜା ଲାଗେ। ତୁମେ ଖାଇଛ? ହଁ, ତୁମେ ତାହେଲେ ପୋଡ଼ ପିଠା ଖାଇଛ। ଆଚ୍ଛା, ତୁମକୁ ସବୁ ତ ଖେଳିବାକୁ ଭଲ ଲାଗେ, ସେମିତି ତୁମକୁ ଆଉ କ'ଣ କରିବାକୁ ଭଲ ଲାଗେ? ତୁମେ ଆଉ କେଉଁ କେଉଁ କାମ କରିବାକୁ ଭଲ ପାଅ? କୁହ କୁହ। ହଁ ରାକେଶ, ତୁମକୁ କ'ଣ କରିବାକୁ ଭଲ ଲାଗେ? ଚିତ୍ର ଆଙ୍କିବାକୁ ଭଲ ଲାଗେ, ବାহ। ଆଚ୍ଛା ରାଜୁ, ତୁମକୁ କ'ଣ କରିବାକୁ ଭଲ ଲାଗେ? ଗୀତ ଗାଇବାକୁ ଭଲ ଲାଗେ। ତୁମେ ତାହେଲେ ଗୀତ ଗାଅ? ଆଚ୍ଛା, ସୁନା ପିଲା। ମିନୁ, ତୁମକୁ କ'ଣ କରିବାକୁ ଭଲ ଲାଗେ? ଗପ ଶୁଣିବାକୁ ଭଲ ଲାଗେ। ତୁମ ଘରେ ବୋଧହୁଏ ଜେଜେମା ଗପ କହନ୍ତି, ନହେଲେ ତୁମେ କାହିଁକି ଗପ ଶୁଣିବାକୁ ଭଲ ପାଅ? ମାମା କହନ୍ତି। ଆଚ୍ଛା, ମାମା କେତେବେଳେ ଗପ କହନ୍ତି? ଶୋଇଲା ବେଳେ। ବାহ, ତୁମେ ତାହେଲେ ଗପ ସବୁ ଶୁଣ ନାଇଁ? ତୁମକୁ ତାହେଲେ ଗପ ଶୁଣିବାକୁ ଭଲ ଲାଗେ। ମୁଁ ଆଜି ତୁମକୁ ଗୋଟେ ସୁନ୍ଦର ଗପଟି କହିବି, ହେଲା? ବହୁତ ଦିନ ହେଲାଣି ଆମେ କଥାବାର୍ତ୍ତା ହେଇନେ। ଆଜି ତୁମକୁ ଗୋଟେ ବଢ଼ିଆ ଗପଟି କହିବି। ମୁଁ ଯାହା କହିବି ତୁମେ ମନ ଦେଇ ଶୁଣିବ ଆଉ ବୁଝିବାକୁ ଚେଷ୍ଟା କରିବ, ହେଲା? ମନ ଦେଇ ଶୁଣିବ। ପ୍ରଥମେ ତୁମେ ଏ ଚିତ୍ରଟିକୁ ଦେଖ। ଦେଖିଲ ଏ ଚିତ୍ରଟି? ଦେଖ ଦେଖ। ହଁ, ଚିତ୍ରଟିକୁ ଦେଖ, ଭଲ ଭାବରେ ଦେଖ। ଏ ଚିତ୍ରଟିରେ କ'ଣ ଅଛି ଭଲ ଭାବରେ ତୁମେ ନିରୀକ୍ଷଣ କର। କ'ଣ ଅଛି ଦେଖ ଦେଖ। ହଁ, କହିଲ କହିଲ, କୁହ ଓମ୍, କୁହ, ଏ ଚିତ୍ରରେ କ'ଣ ଅଛି? କ'ଣ ଅଛି ଏ ଚିତ୍ରରେ? ହଁ, କାଉ ଉଡ଼ି ଯାଉଛି, ବାহ। ଆଉ କ'ଣ ଅଛି? କୂଅଟିଏ ଅଛି, ହଁ। ଆଉ କ'ଣ ଅଛି ରାଜୁ, କୁହ କୁହ। ସୂର୍ଯ୍ୟଙ୍କର କିରଣ ପଡ଼ିଛି, ବାহ, ବଢ଼ିଆ କହୁଛ, ସୁନା ପିଲା। ଆଉ କ'ଣ ଅଛି ରାକେଶ, କୁହ। ହଁ, କାଉ ଗୋଡ଼ି ନେଇଯାଉଛି। କୁଆଡ଼େ ଯାଉଛି ମ? ହଁ, ମାଠିଆରେ ପକାଉଛି, ବାহ। ଆଉ କ'ଣ ଅଛି କୁହ କୁହ। ହଁ, କାଉ ମାଠିଆରୁ ପାଣି ପିଉଛି। ଆଉ କ'ଣ ଅଛି ଏ ଚିତ୍ରରେ କୁହ କୁହ। ବହୁତ କଥା ଅଛି ଏ ଚିତ୍ରରେ, ବହୁତ କଥା ଅଛି। କୁହ କୁହ, କ'ଣ ଅଛି? ଗଛ ଅଛି, ହଁ। ଆଉ କ'ଣ ଅଛି? ଆଉ କ'ଣ ଅଛି କୁହ। କୂଅରେ ଗୋଟେ ଦଉଡ଼ି ଲାଗିଛି, ବାহ। ତାହେଲେ ଏଇ ସବୁ ଚିତ୍ରକୁ ନେଇ ମୁଁ ଗୋଟିଏ ସୁନ୍ଦର ଗପଟି କହୁଛି, ଶୁଣ। ଶୁଣିବେ ନା? ହଁ, ମନ ଦେଇ ଶୁଣ। ଖରା ଦିନ ହୋଇଥାଏ, ଜୋର ଖରା। ସୂର୍ଯ୍ୟଙ୍କର କିରଣ ଏତେ ଜୋରରେ ପଡ଼ୁଥାଏ ଯେ ଦେହ ହାତ ସବୁ ତାତି ଯାଉଥାଏ। ଜୋର ଖରା, ଟାଏଁ ଟାଏଁ ଖରା ମାରୁଥାଏ। ଟାଣ ଖରାରୁ ଭୂଇଁ ସବୁ ତାତି ଯାଇଥାଏ। ନଈ ପୋଖରୀର ପାଣି ସବୁ ଶୁଖିଲା ହେଇଯାଇଥାଏ। ଏତେ ଜୋରେ ଖରା ହେଉଥାଏ ଯେ ତୁମେମାନେ ସବୁ ଖରାଦିନ ଦେଖିନ, ସୂର୍ଯ୍ୟଙ୍କର କିରଣ କେତେ ଟାଣ ହୋଇଥାଏ, ବାହାରକୁ ବାହାରି ହୁଏ ନାହିଁ। ଆମେ ସବୁ କଳା ଚଷମା ପିନ୍ଧିକି ଯାଉ, ମୁଣ୍ଡରେ ଟୋପି ଦେଇଥାଉ, ନାଇଁ କି? ହଁ, ସେମିତି ଜୋର ଖରା ହେଇଛି। ଏତେ ଜୋରେ ଖରା ହେଇଛି ଯେ ଗଛରୁ ପତ୍ର ସବୁ ଝଡ଼ି ପଡ଼ିଛି। ସବୁ ଗଛର ପତ୍ର ବି ନାହିଁ। ନଈ ପୋଖରୀର ପାଣି ସବୁ ଶୁଖିଯାଇଛି। ଚଢ଼େଇମାନେ ଖରାରେ, ଟାଣ ଖରାରେ ଆଉ ରହି ନପାରି ଏଣେ ତେଣେ ବୁଲୁଛନ୍ତି, ହେଲା।
ଏଇ ସମୟରେ ଗୋଟେ କାଉ ଉଡ଼ି ଉଡ଼ି ଆସିଲା। ଦେଖ, ତୁମ ପାଇଁ ମୁଁ କ'ଣ ଆଣିଛି। ଦେଖିଲ, ଦେଖିଲ, ବଢ଼ିଆ ଚିତ୍ରଟି ଆଣିଛି। ଦେଖ ଦେଖ, ହଁ ଦେଖ, ସୂର୍ଯ୍ୟଙ୍କର କିରଣ ଏତେ ଜୋରେ ପଡ଼ିଛି ଯେ ଚାରିଆଡ଼େ କିନ୍ତୁ ଲାଲ, ଦେଖିପାରୁଛ? ହଁ, ଲାଲ ରଙ୍ଗର ହେଇଛି। ଏଇ ସମୟରେ କାଉଟିଏ ଉଡ଼ି ଉଡ଼ି ଯାଉଛି। କାଉ ଦେଖିଛ ପିଲାମାନେ? ଦେଖ କାଉ। କାଉ ଗୋଟିଏ ପକ୍ଷୀ, ତାହାର ରଙ୍ଗ କଳା। ବାহ, ଗୁଡ୍। ସିଏ ଉଡ଼ିପାରେ ନାଇଁ? କେମିତି ଉଡ଼େ? କେମିତି ଉଡ଼େ କାଉ? ହଁ, ଡେଣା ସାହାଯ୍ୟରେ ଉଡ଼େ। ଆଚ୍ଛା, ଏଇ କାଉଟି ଉଡ଼ି ଉଡ଼ି ଯାଉଥିଲା। ଖରାଦିନ ଜୋର ହେଇଛି, କାଉଟି ଆକାଶରେ ଉଡ଼ି ଉଡ଼ି ଯାଉଛି। ତାକୁ ଭାରି ଶୋଷ ଲାଗିଲା। ହେଲା, ଜୋର ଶୋଷ, ଖରା ହେଉଛି, ଶୋଷରେ ତାର ତଣ୍ଟି ସବୁ ଶୁଖି ଯାଉଛି। ପିଲାମାନେ, ତୁମକୁ ଶୋଷ ଲାଗିଲେ ତୁମେ କ'ଣ କର? କ'ଣ କର କୁହ କୁହ? ପାଣି ପିଇଦିଅ। ମାମାଙ୍କୁ କୁହ, ମାମା ପାଣି ଦିଅନ୍ତି। ପାଣି ପିଇ ଦେଇକି ଓଫ୍, କି ଶାନ୍ତି, ପୁରା ଆରାମ ଲାଗେ। କାଉଟିକୁ ତ ଜୋର ଶୋଷ ଲାଗୁଥାଏ, କ'ଣ କରିବ? ବୁଲି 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 କାଉ କ'ଣ କଲା? ଚାରିଆଡ଼େ ବୁଲିଲା। ତଣ୍ଟି ଶୁଖି ଯାଉଥାଏ। କା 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 ହେଇକି କାଉ କେମିତି କହେ? କା କା କହିକି ଉଡ଼ି ଯାଉଥାଏ। ଏମିତି ଉଡ଼ି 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 କିଛି ବାଟରେ ସେ ଗୋଟେ କୂଅ ଦେଖିଲା। କ'ଣ ଦେଖିଲା ପିଲେ? କୂଅଟିଏ ଦେଖିଲେ। ଦେଖା ଦେଖା, କୂଅ ଦେଖିଲା। ଏମିତି ଗୋଟିଏ କୂଅଟି ଦେଖିଲା। କୂଅଟିକୁ ଦେଖି ସେ ଭାରି ଖୁସି ହେଇଗଲା। ଦେଖିଲା, କୂଅ ନାହିଁ? ହଁ, ସେ କୂଅଟିକୁ ଦେଖି ଭାରି ଖୁସି ହେଇଗଲା। ଭାବିଲା, ଏ କୂଅ ପାଖକୁ ଯିବି, ସେଠାରୁ ପାଣି ପିଇ ଫୁରକିନା ଉଡ଼ିଯିବି। କୂଅ ପାଖକୁ ଦୌଡ଼ିଗଲା। ଯାଇ ଦେଖିଲା କୂଅର ବହୁତ ଭିତରେ ପାଣି ଅଛି, ଆଉ କୂଅର ଉପରେ ଗୋଟିଏ ପୁଲି ଲାଗିଛି। ତାର ଗୋଟିଏ ପଟରେ ଦଉଡ଼ି କ'ଣ ହେଇଛି? ଭିତରେ ଅଛି, କୂଅ ଭିତରେ ଅଛି। ଆଉ ଗୋଟିଏ ପଟର ଦଉଡ଼ି କୂଅ ବାହାରେ ପଡ଼ିଛି। ଦେଖିଲ, ଦେଖିପାରୁଛ ନା ନାହିଁ? ହଁ, ଏମିତି ସେ ଗୋଟେ କୂଅଟିକୁ ଦେଖିଲା। କୂଅ ଦେଖିଲେ କ'ଣ ହେବ? ପାଖକୁ ଯାଇ ଦେଖିଲା ବେଳକୁ କ'ଣ ହେଲା? ପାଣି ବହୁତ ଭିତରେ। ତା ମନ ଦୁଃଖ ହେଇଗଲା। ସେ ଆଉ ତ ପାଣି ପିଇ ପାରିବନି। ସେ କ'ଣ ମଣିଷ ହେଇଛି ଯେ ଏମିତି ଦଉଡ଼ି ପକେଇ ଟାଣି ଆଣିବ? ତେଣୁ ତା ମନ ଦୁଃଖ ହେଲା। କ'ଣ କରିବ? ଶୋଷ ତ ଲାଗୁଛି, ଶୋଷରେ ତଣ୍ଟି ଶୁଖି ଯାଉଛି। କ'ଣ କଲା? ସେ ଦେଖିଲା ଏ କୂଅ ପାଖରେ ମାଠିଆଟି ଅଛି। ମାଠିଆ ଦେଖିଛ ପିଲାମାନେ? ଦେଖିନା? ଆଚ୍ଛା, ମୁଁ ତୁମକୁ ଗୋଟେ ମାଠିଆ ଦେଖାଉଛି। ଦେଖ, କେତେ ସୁନ୍ଦର ମାଠିଆଟି କରିଛି। ଦେଖିଲ, କ'ଣ ଆଣିଛି ତୁମ ପାଇଁ? ଏଇପରି ଗୋଟେ ମାଠିଆ ଦେଖିଲା ନାଇଁ? ଏ ମାଠିଆଟିକୁ ଦେଖିଲା। ମାଠିଆଟିକୁ ଦେଖି ସେ ଭାରି ଖୁସି ହେଇଗଲା। ହେଲା କି? ମାଠିଆକୁ ଦେଖି କ'ଣ ହେଲା? ସେ ବହୁତ ଖୁସି ହେଇଗଲା। କହିଲା, ଯାହା ହଉ, ଏଥିରେ ତ ପାଣି ଥିବ, ମୁଁ ନିଶ୍ଚୟ କ'ଣ କରିବି? ପାଣିକୁ ପିଇବି। ଏହା ଭାବି ସେ କ'ଣ କଲା? ମାଠିଆ ପାଖକୁ ଗଲା। ମାଠିଆ ପାଖକୁ ଯାଇ ଦେଖିଲା। ଦେଖ, ମାଠିଆ ପାଖକୁ ଯାଇଛି। ମାଠିଆ ପାଖରେ ଦେଖିଲା ମାଠିଆରେ ଅଳ୍ପ ପାଣି ଅଛି। ତାକୁ ତ ଶୋଷ ଲାଗୁଛି। ସେ ଏମିତି ଥଣ୍ଟ ପୁରେଇଲା, ହେଲେ ମାଠିଆରେ ଆଉ ତା ଥଣ୍ଟ ପାଣିକୁ ପାଇଲା ନାହିଁ। କ'ଣ କରିବ, କ'ଣ କରିବ? ତାକୁ ଶୋଷ ଲାଗୁଛି। ସେ ଧୈର୍ଯ୍ୟ ହରା ନ ହୋଇ ଗୋଟେ ଚିନ୍ତା କଲା, କ'ଣ ମୁଁ କରିବି? କ'ଣ କଲେ ଏ ମାଠିଆରୁ ମୁଁ ପାଣି ପିଇବି? ଆଚ୍ଛା ପିଲାମାନେ, ତୁମେ ଯେତେବେଳେ ଘରେ ମାମା ରୋଷେଇ କରୁଥିବେ, ବାଲ୍ଟିରେ ପାଣି ରଖିଥିବେ, ତୁମେ କେବେ ସେ ବାଲ୍ଟିରେ ପାଣିରେ ହାତ ବୁଡ଼େଇଛ? ହଁ, କ'ଣ ଦେଖିଥିବ? ପାଣିଟା ଚହଲି ଯାଇଥିବ ଆଉ ପାଣି ଧୀରେ ଧୀରେ ଉପରକୁ ଉଠି ଯାଇଥିବ, ନାଇଁ? କାଉର ମୁଣ୍ଡରେ ସେହି ଉପାୟଟି ଆସିଲା। ସିଏ କ'ଣ କଲା ନା, କ'ଣ କଲା ନା, ଆଉ ଡେରି ନ କରି ସେ କ'ଣ କଲା ନା, ଦେଖିଲା ମାଠିଆ ପାଖରେ କେତେକ ଗୋଡ଼ି ଗଦା ହେଇଛି। ଦେଖିଲା, ମାଠିଆ ପାଖରେ ଗୋଡ଼ି ଗଦା ହେଇଛି। ସେ ଆଉ ଡେରି ନ କରି ସେ ଗୋଡ଼ି ପାଖକୁ ଗଲା ଏବଂ ତାର ଥଣ୍ଟରେ ଗୋଡ଼ି ଆଣି ମାଠିଆରେ ପକାଇଲା। ଦେଖିଲ, ସେ ଥଣ୍ଟରେ ଗୋଡ଼ି ଆଣିକି ମାଠିଆରେ ପକାଇଲା। ପୁଣି ଉଡ଼ିଗଲା। ପୁଣି ଥଣ୍ଟରେ ଗୋଡ଼ି ଆଣି ମାଠିଆରେ ପକାଇଲା। ପୁଣି ଉଡ଼ିଗଲା। ପୁଣି ଥଣ୍ଟରେ ଆଣିକି ଗୋଡ଼ି ଆଣି ମାଠିଆରେ ପକାଇଲା। ଏମିତି ଗୋଟିଏ ପରେ ଗୋଟିଏ ପରେ ଗୋଡ଼ି ଆଣି ସେ ମାଠିଆରେ ପକାଇଲା। ମାଠିଆରେ ପକାଇବା ଦ୍ୱାରା କ'ଣ ହେଲା ଜାଣିଛ ପିଲାମାନେ? କ'ଣ ହେଲା କହିଲ? ମାଠିଆର ପାଣି ଧୀରେ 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 ଉପରକୁ ଉଠି ଆସିଲା। ଦେଖିଲ, ପାଣି ଉପରକୁ ଉଠିଛି ନା ନାହିଁ? ହଁ, ଦେଖିପାରୁଛ? ହଁ, ମାଠିଆର ପାଣି ଧୀରେ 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 ଉପରକୁ ଉଠି ଆସିଲା। ଯେମିତି ଉଠି ଆସିଛି, କାହାକୁ ତ ଭାରି ଶୋଷ ଲାଗୁଥାଏ ନାଇଁ? ସିଏ କ'ଣ କଲା ନା, ମନ ଆନନ୍ଦରେ ଢକ୍ ଢକ୍ କରି ଢକ୍ ଢକ୍ କରି ପାଣି ପିଇଦେଲା। ତମେ ଏମିତି ଶୋଷ ଲାଗିଲେ ମାମା ପାଣି ଦିଅନ୍ତି, ପିଇଦିଅ। ସେମିତି ସେ କ'ଣ କଲା? ଖୁସି ମନରେ ମାଠିଆରୁ ପାଣି ପିଇ ଫୋର୍ କିନା ଉଡ଼ିଗଲା। କାଉ କେମିତି ଉଡ଼େ? କା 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 ଉଡ଼େ। ସେମିତି ସେ ଫୋର୍ କିନା ଉଡ଼ିଗଲା। ପିଲାମାନେ, ତୁମେ ତ ଏବେ ଗପଟି ଶୁଣିଲ, ଶୁଣିଲ ନା ନାହିଁ? ଗପଟି ଶୁଣିଲ, ଚିତ୍ର ବି ଦେଖିଲ। ହଁ, ଗପ ଭଲ ଲାଗିଲା? ହଁ, ନିଶ୍ଚୟ ଭଲ ଲାଗିଥିବ। ଚିତ୍ର ବି ଭଲ ଲାଗିଲା? ବାহ, ଚିତ୍ର ବି ତୁମକୁ ଭଲ ଲାଗିଥିବ। ବାহ, ସୁନା ପିଲା। ତାହେଲେ ପିଲାମାନେ, ଆମେ ତ ଏଇ ଗପରୁ ବହୁତ କଥା ଜାଣିଲେ। ଆମେ କ'ଣ ଜାଣିଲେ? ଆସ ଆଉ ଥରେ ଟିକେ ମନେ ପକାଇଦେବା। ଆଚ୍ଛା କହିଲ, କେଉଁ ଦିନ ଆମକୁ ବେଶୀ ଗରମ ଲାଗେ? ଉଫ୍, ଦେହ ହାତ ତାତି ଯାଉଥିବ, ଦେହରୁ ଝାଳ ଗମ ଗମ ହେଇ ବହୁଥିବ, ଉଫ୍, ଖରା ଖରା ହେଉଥିବ। କେଉଁ ଦିନ କହିଲ ପିଲେ, କେଉଁ ଦିନ ଆମକୁ ବେଶୀ ଗରମ ଲାଗେ? ବର୍ଷା ଦିନ ନା ଶୀତ ଦିନ ନା ଖରା ଦିନ? କହିଲ କହିଲ। ହଁ, ଓମ୍, ତୁମେ କୁହ, କେଉଁ ଦିନ ଆମକୁ ବେଶୀ ଗରମ ଲାଗେ କୁହ। ହଁ, ଖରା ଦିନେ। ଖରା ଦିନେ ଆମକୁ ବେଶୀ ଗରମ ଲାଗେ। ଆଚ୍ଛା ମିନୁ, କହିଲ, କିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା? ଏମିତି କା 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 କହିକି କିଏ ଉଡ଼ି ଉଡ଼ି ଯାଉଥିଲା? କୁହ କୁହ। ହଁ, ତୁମେ ସବୁ ଜାଣିଛ, ଗପରୁ ତ ସବୁ ଶୁଣିଲ। କୁହ, କିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା? କାଉଟିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ଆଚ୍ଛା, କାଉ ତ ଆକାଶରେ ଉଡ଼ି ଉଡ଼ି ଯାଉଥିଲା, ସେ କାଉ କାହିଁକି ମାଠିଆ ପାଖକୁ ଗଲା? କାହିଁକି ଗଲା? ସେ ତ ଆକାଶରେ ଉଡ଼ି ଉଡ଼ି ଯାଉଛି, ସେ ମାଠିଆ ପାଖକୁ କାହିଁକି ଗଲା? ରାକେଶ କହିବେ। କହିଲ, କାଉ କାହିଁକି ମାଠିଆ ପାଖକୁ ଗଲା? ହଁ, କାହିଁକି ଗଲା? କାଉକୁ ଭାରି ଶୋଷ ଲାଗିଲା, ସେ ପାଣି ପିଇବା ପାଇଁ ମାଠିଆ ପାଖକୁ ଗଲା। ନାଇଁ, ସେ କ'ଣ ପାଇଁ ଗଲା? ପାଣି ପିଇବା ପାଇଁ ମାଠିଆ ପାଖକୁ ଗଲା। ଆଚ୍ଛା କହିଲ, ମାଠିଆ ଭିତରେ କ'ଣ ଥିଲା? କୁହ କୁହ। ହଁ, ମାଠିଆ ଭିତରେ କ'ଣ ଥିଲା? ମାଠିଆ ଭିତରେ ଅଳ୍ପ ପାଣି ଥିଲା। ବାহ, ସୁନା ପିଲା, ମାଠିଆ ଭିତରେ ଅଳ୍ପ ପାଣି ଥିଲା। ଆଚ୍ଛା ରାଜୁ, କହିଲ, ତୁମକୁ ଖରାଦିନେ କ'ଣ ସବୁ ପିଇବାକୁ ଭଲ ଲାଗେ କୁହ। ଖରାଦିନ ତ ଜୋର ଖରା ହେଇଥିବ, କ'ଣ ସବୁ ତୁମକୁ ପିଇବାକୁ ଭଲ ଲାଗେ? କ'ଣ ସବୁ ପିଅ ତୁମେ ଖରାଦିନେ? କୁହ କୁହ। ହଁ, କ'ଣ ପିଅ? ଲେମ୍ବୁ ପାଣି ପିଅ। ଆଉ କ'ଣ ପିଅ? ପଇଡ଼ ପାଣି ପିଅ। ହଁ, ଓମ୍, ତୁମେ କ'ଣ ପିଅ? ଦହି ପାଣି ବି ପିଅ। ଆଚ୍ଛା ମିନୁ, ତମେ କ'ଣ ପିଅ? କୋଲ୍ଡ ଡ୍ରିଙ୍କସ୍ ପିଅ। ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍। ଆଚ୍ଛା ରାକେଶ, ତୁମେ କ'ଣ ପିଅ? ତୁମେ କ'ଣ ପିଅ? ଆଇସ୍କ୍ରିମ୍ ଖାଅ? ଆଇସ୍କ୍ରିମ୍ ଖାଅ? ନାଇଁ ପିଲାମାନେ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଜମା ଖାଇବ ନାହିଁ। ଏହା ଦେହ ପାଇଁ କ୍ଷତିକାରକ, ବୁଝିଲ? ଏହା ଦେହ ପାଇଁ କ୍ଷତିକାରକ। ତାହେଲେ ଆମେ ସେଇ ସମୟରେ କ'ଣ ପିଇବା? ଲେମ୍ବୁ ପାଣି ପିଇବା, ପଇଡ଼ ପାଣି ପିଇବା ଆଉ ଘୋଳ ଦହି ପାଣି ପିଇବା। ଏହା ଆମ ଦେହ ପାଇଁ ଭଲ। ପଇଡ଼ ପାଣି ବହୁତ ଭଲ। ଲେମ୍ବୁ ପାଣି କେମିତି ହୁଏ ଜାଣିଛ? ହଁ, କିଛି ପାଣି ଆଣିବ, ତା ଦେହରେ ଚିନି, ଲୁଣ, ଲେମ୍ବୁ, ତାକୁ ଚିପୁଡ଼ିକି ଗୋଳେଇକି ସରବତ କରି ପିଇଦେବ। ବାহ, ବହୁତ ଶାନ୍ତି ଲାଗିବ। ଜମା ବାହାର ଖାଦ୍ୟ ଖାଇବନି କି ବାହାର ପାଣି ପିଇବନି। ତାହେଲେ ପିଲାମାନେ, ଆମେ ତ ଗପଟି ଶୁଣିଲେ, ତାହେଲେ ଗପରୁ ଆମେ କ'ଣ ଶିଖିଲେ? କୁହ କୁହ, କ'ଣ ଶିଖିଲେ? ହଁ, ବୁଦ୍ଧି ଥିଲେ ଉପାୟ ଆସେ, ନାଇଁ? କାଉର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ପାଣି ପିଇପାରିଲା, ନାଇଁ? ଯଦି ସେ ବୁଦ୍ଧି ନ ଖର୍ଚ୍ଚ ନ କରିଥାନ୍ତା, ତାହେଲେ ପାଣି ପିଇ ପାରିଥାନ୍ତା? ପିଇ ପାରିଥାନ୍ତାନି। ତେଣୁ ତୁମେ କ'ଣ କରିବ? ଏଇଭଳି ଯଦି ଅସୁବିଧା ସମୟ କିଛି ଆସେ, ତେବେ ତୁମେ ଏଇଭଳି ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କଲେ ନିଶ୍ଚୟ ସେ କାର୍ଯ୍ୟରେ ତୁମେ ସଫଳ ହେବ, ନାଇଁ କି? ହଁ, ସୁନା ପିଲା। ତେବେ ଆସ ଆଜି ଆଉ କିଛି ପାଠ ପଢ଼ିବା। କ'ଣ ପଢ଼ିବା? କ'ଣ ଆମେ ଜାଣିବା? ମୁଁ କେତେ ଗୁଡ଼ିଏ ଶବ୍ଦ ଲେଖୁଛି, ତୁମେ ତାକୁ ପଢ଼ିବ। ମୁଁ କ'ଣ ଲେଖୁଛି ତୁମେ ତାକୁ ଟିକେ ପଢ଼ିବ, ହେଲା? ଆସ ପଢ଼ିବା। କ'ଣ ଲେଖିଲି? କ'ଣ ଲେଖିଲି? କିଏ ପଢ଼ିବ? ବାহ, ସମସ୍ତେ ପଢ଼ିଦେବ, ସୁନା ପିଲା। କହିଲ କହିଲ। ହଁ, ମାଠିଆ। ବାহ, ବଢ଼ିଆ ପିଲା। ଆଉ ଗୋଟେ ଲେଖୁଛି, କୁହ, କ'ଣ ଲେଖିଲି କୁହ। ହଁ, ତୁମେ କୁହ, ମିନୁ କୁହ, ଚିହ୍ନିକି ପଢ଼। ହଁ, ତାଲବେଶ ଓକାର ସୋ। ହଁ, ମୂର୍ଦ୍ଧନ୍ୟଶ କ'ଣ ହେଲା? ଏକାଥରେ କୁହ, ଶୋଷ। ହଁ, ଆଉ ଗୋଟେ ଲେଖୁଛି, କୁହ କ'ଣ ଲେଖିଲି? କ'ଣ ଲେଖିଲି କୁହ କୁହ। ହଁ, ରାକେଶ କୁହ, କ'ଣ ଲେଖିଲି? ତାତି। ଆଚ୍ଛା, ଏଇଟା ରଞ୍ଜନ ତୁମେ କହିଲ, ମୁଁ କ'ଣ ଲେଖିଲି ଏଇଟା? ରଞ୍ଜନ ତୁମେ କୁହ, ମୁଁ କ'ଣ ଲେଖିଲି? କୁହ କୁହ। ହଁ, କ'ଣ ମୁଁ ଲେଖିଲି? ହଁ, ହର୍ଷଉ, ହଁ, ଚିହ୍ନିକି ପଢ଼, ପକର ପା ୟ, କ'ଣ ହେଲା ଏକାଥରେ କୁହ? ଉପାୟ। ବାহ, ଗୁଡ୍, ସମସ୍ତେ ସୁନା ପିଲା। ଆଚ୍ଛା, ଆମେ ତ କେତେ ଗୁଡ଼ିଏ ଶବ୍ଦ ଲେଖିଲେ ନାଇଁ, ଆଉ ତାକୁ ପଢ଼ିଲେ ବି। ଆଚ୍ଛା କହିଲ, ଏ ଯେଉଁ ମାଠିଆ, ମାଠିଆ କହିଲେ ତୁମେ କ'ଣ ବୁଝୁଛ? ଆସ ତାର ଅର୍ଥ ଜାଣିବା। ମାଠିଆ, ମାଠିଆ କହିଲେ ତୁମେ କ'ଣ ବୁଝୁଛ? କୁହ କୁହ। ତୁମକୁ ତ ମୁଁ ମାଠିଆର ଚିତ୍ର ଦେଖେଇଥିଲି, ଦେଖେଇଛି ନା ନାହିଁ? ତାହେଲେ ମାଠିଆ, ମାଠିଆ କହିଲେ ତୁମେ କ'ଣ ବୁଝୁଛ? ଦେଖ, ଇଏ ହେଉଛି ଗୋଟେ ମାଠିଆ ନାଇଁ? ଏ ମାଠିଆ କ'ଣ? ଏ ମାଠିଆ ହେଉଛି ମାଟିରେ ତିଆରି। ହଁ, ଏଥିରେ କ'ଣ ରହେ? ପାଣି ରହେ। ଏ ମାଠିଆ ହେଉଛି ମାଟିରେ ତିଆରି ଏକ ପାତ୍ର। ଏଥିରେ ପାଣି ରଖାଯାଏ। ଏଥିରେ ପାଣି ରଖି ପିଇଲେ ନା ପାଣି ବହୁତ ଥଣ୍ଡା ଲାଗେ। ବିଶେଷ କରି ଗାଁ ମାନଙ୍କରେ ଏଥିରେ ପାଣି ରଖି ଲୋକମାନେ ପିଅନ୍ତି, ଭାରି ଥଣ୍ଡା ଲାଗେ। ଖରାଦିନେ ଏଇ ମାଠିଆରେ ପାଣି ପିଅନ୍ତି। ଆଉ ଏ ମାଠିଆକୁ କିଏ ତିଆରି କରନ୍ତି ଜାଣିଛ? ହଁ, କୁମ୍ଭାର ଭାଇ। ହଁ, ଯେମିତି କାଠ କାମ କରନ୍ତି ବଢ଼େଇ ଭାଇ, ଯେମିତି ଚାଷ କାମ କରନ୍ତି ଚାଷୀ ଭାଇ, ସେମିତି ଏଇ ମାଟି କାମ କୁମ୍ଭାର ଭାଇ କରନ୍ତି। ତାହେଲେ ବୁଝିପାରିଲ ମାଠିଆ କ'ଣ? ମାଠିଆ ହେଉଛି ମାଟିରେ ତିଆରି ଏକ ପାତ୍ର, ଯେଉଁଥିରେ କି ଆମେ ପାଣି ରଖି ପିଇଥାଉ। ବୁଝିଲ? ଆଚ୍ଛା, ଆଉ ଗୋଟେ ଶବ୍ଦ ଆମେ ଲେଖିଥିଲେ ତାତି। ତ ଆକାରେ ତା, ତ ହସକାରେ ତି, ତାତି। ତାତି। ଆଚ୍ଛା, ଦେଖିଛ ଯେତେବେଳେ ଖରା ଜୋର ହେଇଥାଏ, ତୁମେ କେବେ ବାହାରକୁ ଯାଇଛ? ହଁ, ବାହାରକୁ ଗଲେ କ'ଣ ହୁଏ? ଦେହ ହାତ ବହୁତ ଗରମ ଲାଗେ, ତାତିଯାଏ, ମୁଣ୍ଡ କ'ଣ ହେଇଯାଏ ନାଇଁ? ଏଇ ସୂର୍ଯ୍ୟଙ୍କର କିରଣ ଏତେ ଜୋରେ ପଡ଼େ ଯେ ସବୁ ମାଟି ସବୁ ତାତିଯାଏ। ଆଉ ଗୋଟେ କଥା, ମା ଯେତେବେଳେ ରୋଷେଇ ଘରେ ରୋଷେଇ କରନ୍ତି, ଦେଖିଛ ଖଡ଼ିକାରେ ଯେତେବେଳେ ସେ ରୋଷେଇ କରନ୍ତି, ଖଡ଼ିକାଟି କେମିତି ଥାଏ? ତାତିଯାଏ। ତାହେଲେ ତାତି ମାନେ କ'ଣ? ହଁ, କୁହ କୁହ। ହଁ, ବାহ, ଗୁଡ୍। ଗରମ, ବହୁତ ଜୋରେ ଗରମ ହେବା କୁ କହନ୍ତି ତାତି। ତାତିଯାଏ, ଦେହ ହାତ ତାତିଯାଏ ନାଇଁ, ତାକୁ କହନ୍ତି ତାତି। କ'ଣ କହନ୍ତି? ତାତି। ଆଚ୍ଛା ସୁନା ପିଲା, ଏବେ ମୁଁ ତୁମମାନଙ୍କ ପାଇଁ ଛୋଟ ଛୋଟ ବାକ୍ୟ ଲେଖିକି ଆଣିଛି, ତାକୁ ଟିକେ ପଢ଼ିଦେବା। ପଢ଼ିବା ନା? ହଁ, ଆସ ପଢ଼ିବା। ମୁଁ କ'ଣ ଲେଖିଛି ଆସ ତାକୁ ଟିକେ ପଢ଼ିଦେବା। ଆଚ୍ଛା, ଟିକେ ପଢ଼ିଲ କ'ଣ ମୁଁ ଲେଖିଛି? ପ୍ରଥମେ ମୁଁ ପଢ଼ିବି, ମୁଁ ଭଲ ଭାବରେ ପଢ଼ିବି, ତୁମେ ସବୁ ଦେଖ, ଆକୁ ଦେଖିବ ହେଲା, ଆକୁ ଶୁଣିବ, ତାପରେ ଆମେ ସାଥୀ ହୋଇ ପଢ଼ିବା ହେଲା। ପ୍ରଥମେ ମୁଁ ପଢ଼ୁଛି, ତୁମେ ଶୁଣ। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଢ଼। ମୁଁ ପଢ଼ୁଛି। ଖରା ଦିନ ହୋଇଥାଏ, କାଉଟିଏ ଉଡ଼ି ଉଡ଼ି ଯାଉଥାଏ, ତାକୁ ଭାରି ଶୋଷ ଲାଗିଲା। ସେ କିଛି ଦୂରରେ ମାଠିଆଟି ଦେଖିଲା। ମାଠିଆରେ କମ୍ ପାଣି ଥିଲା। ସେ ଗୋଡ଼ି ପକାଇବାରୁ ପାଣି ଉପରକୁ ଉଠି ଆସିଲା। ଶେଷରେ ପାଣି ପିଇ ମନ ଆନନ୍ଦରେ ଉଡ଼ିଗଲା। ମୁଁ ପଢ଼ିଲି, ତୁମେ ସବୁ ଶୁଣିଲ। ଏବେ ମୁଁ ପଢ଼ୁଛି, ତୁମେ ମୋ ପଛରେ ପଢ଼। ପଢ଼। ଖରା ଦିନ ହୋଇଥାଏ। ହଁ, ପଢ଼, ବଡ଼ ପାଟିରେ ପଢ଼। ଖରା ଦିନ ହୋଇଥାଏ, କାଉଟିଏ ଉଡ଼ି ଉଡ଼ି ଯାଉଥାଏ। ପଢ଼। କାଉଟିଏ ଉଡ଼ି ଉଡ଼ି ଯାଉଥାଏ। ହଁ, ତାକୁ ଭାରି ଶୋଷ ଲାଗିଲା। ପଢ଼। ତାକୁ ଭାରି ଶୋଷ ଲାଗିଲା। ଏକାଥରେ ପଢ଼। ତାକୁ ଭାରି ଶୋଷ ଲାଗିଲା। ସେ କିଛି ଦୂରରେ ମାଠିଆଟି ଦେଖିଲା। ହଁ, ସେ କିଛି ଦୂରରେ ମାଠିଆଟି ଦେଖିଲା। ମାଠିଆରେ କମ୍ ପାଣି ଥିଲା। ହଁ, ମାଠିଆରେ କମ୍ ପାଣି ଥିଲା। ସେ ଗୋଡ଼ି ପକାଇବାରୁ ପାଣି ଉପରକୁ ଉଠି ଆସିଲା।
ହଁ, ସେ ଗୋଡ଼ି ପକାଇବାରୁ ପାଣି ଉପରକୁ ଉଠି ଆସିଲା। ଶେଷରେ ପାଣି ପିଇ ମନ ଆନନ୍ଦରେ ଉଡ଼ିଗଲା। ଶେଷରେ ପାଣି ପିଇ ମନ ଆନନ୍ଦରେ ଉଡ଼ିଗଲା। ଆଚ୍ଛା ରାଜେଶ, ତୁମେ ପଢ଼ିଲ, କ'ଣ ଲେଖା ହେଇଛି ପ୍ରଥମ ଧାଡ଼ି? ରାଜେଶ ପଢ଼ିବେ, ପଢ଼ ପଢ଼। ହଁ, ଖରା ଦିନ ହୋଇଥାଏ। ଗୁଡ୍। ମିତା, ତୁମେ ପଢ଼ିଲ, କ'ଣ ଲେଖା ହେଇଛି ଏଇଟା? ହଁ, କାଉଟିଏ, ହଁ, ଚିହ୍ନିକି ପଢ଼, ଉଡ଼ି ଉଡ଼ି, ହଁ, ଯାଉଥାଏ। ଏକାଥରେ ପଢ଼ିଦିଅ, କାଉଟିଏ ଉଡ଼ି ଉଡ଼ି ଯାଉଥାଏ। ତାପରେ ଓମ୍, ତୁମେ ପଢ଼। ତାକୁ ଭାରି, ହଁ, ଚିହ୍ନିକି ପଢ଼, ତାଲବ ସୌକାର ସୋ ସ ଶୋଷ, ହଁ, ଲାଗିଲା। ତାକୁ ଭାରି ଶୋଷ ଲାଗିଲା। ଓମ୍, ତୁମେ ପଢ଼। ସେ, ହଁ, କିଛି ଦୂରରେ ମାଠିଆଟି ଦେଖିଲା। ବାহ, ସୁନା ପିଲା। ମାଠିଆ, ହଁ, ତାପରେ ମାଠିଆରେ କମ୍ ପାଣି ଥିଲା। ଉର୍ମିଳା, ତୁମେ ପଢ଼ିଲ। ସେ, ହଁ, ଗଉକରେ ଗୋ, ହଁ, ଚିହ୍ନିକି ପଢ଼, ଗୋଡ଼ି ପକାଇବାରୁ ପାଣି ଉପରକୁ ଉଠି ଆସିଲା। ତାପରେ ଶେଷରେ ପାଣି ପିଇ ମନ ଆନନ୍ଦରେ ଉଡ଼ିଗଲା। ଆଚ୍ଛା ରାକେଶ, କହିଲ, କେଉଁଠି ଲେଖା ହେଇଛି କାଉଟିଏ ଉଡ଼ି ଉଡ଼ି ଯାଉଥାଏ? କୁହ କୁହ କୁହ। ଆମେ ତ ପଢ଼ିଲେ, ଏତେ ତିନି ଥର ପଢ଼ିଲେ, ତାହେଲେ କୁହ କେଉଁଠି ଲେଖା ହେଇଛି କାଉଟିଏ ଉଡ଼ି ଉଡ଼ି ଯାଉଥାଏ? କହିଦିଅ, କହିଦିଅ ଆସିକି। ହଁ, ଏଇଠି। ବାহ, କାଉଟିଏ ଉଡ଼ି ଉଡ଼ି ଯାଉଥାଏ। ଓମ୍, କହିଲ, ମାଠିଆରେ କମ୍ ପାଣି ଥିଲା କେଉଁଠି ଲେଖା ହେଇଛି? କେଉଁଠି ଲେଖା ହେଇଛି ମାଠିଆରେ କମ୍ ପାଣି ଥିଲା? ତମେ ସମସ୍ତେ ସୁନା ପିଲା, ସବୁ କହିଦେଉଛ। ରାକେଶ, କହିଲ, କେଉଁଠି ଲେଖା ହେଇଛି ଖରା ଦିନ ହୋଇଥାଏ? ହଁ, ଖରା ଦିନ ହୋଇଥାଏ। ତାହେଲେ ତୁମେ ସମସ୍ତେ ପଢ଼ିଦେଲ, ତୁମେ ସବୁ ସୁନା ପିଲା। ଏବେ ତୁମେ ସବୁ ଯାହା ପଢ଼ିଲ ନା, ସେ ବିଷୟରେ ଟିକେ ଲେଖିଦେବା। ତୁମେ ଖାତା ବାହାର କର, ଖାତାରେ ଟିକେ ଲେଖିଦେବ। ହେଲା, ଏବେ ଟିକେ ଆମେ ଲେଖିଦେବା। ଉତ୍ତର ଲେଖିବା ଖାତାରେ, ଉତ୍ତର ଲେଖ। ଲେଖିଲ? କାଉ ପାଣି ପିଇ କ'ଣ କଲା? କାଉ ପାଣି ପିଇ କ'ଣ କଲା? କୁହ କୁହ, ଖାତାରେ ଲେଖ। ଏଇଟା ତୁମ ଖାତାରେ ଲେଖିବ। ତୁମେ ଖାତା ବାହାର କର, ଖାତାରେ ଲେଖ। ହଁ, କାଉ ପାଣି ପିଇ କ'ଣ କଲା? ହଁ, ଲେଖ ଲେଖ। କାଉ, ହଁ, ଯାହା କହୁଛ ଠିକ୍ କହୁଛ, ସୁନା ପିଲା। କ'ଣ କଲା? ଆକାଶରେ ଉଡ଼ିଗଲା। ହଁ, ଲେଖ, କାଉ ପାଣି ପିଇ ଆକାଶରେ ଉଡ଼ିଗଲା। ଆଚ୍ଛା, ଆଉ ଗୋଟେ ଆମେ ଲେଖିଲେ ମାଠିଆ। ମାଠିଆ ଆମେ କ'ଣ ବନାନ କଲେ? ମା ଆକାରେ ମା, ଠ ହର୍ଷଇକାରେ ଠି ଆ। ଏଠି ଠରେ କ'ଣ ଦିଆହେଇଛି? ହର୍ଷଇକାର। ଏଠି କ'ଣ ଦିଆହେଇଛି? ହର୍ଷଇକାର। ଏଇ ହର୍ଷଇକାର ଲଗାଇ, ହର୍ଷଇକାର ଲଗାଇ ଆଉ କେତେ ଗୁଡ଼ିଏ ଶବ୍ଦ ଲେଖ। ଆଉ ହର୍ଷଇକାର ଲଗାଇ ଆସ, ଆଉ କେତେ ଶବ୍ଦ ଲେଖିବା? ହଁ, ଆସ, ଆଉ କେତୋଟି ଶବ୍ଦ ଲେଖିବା। ଲେଖ, ଆଉ କେତୋଟି ଶବ୍ଦ ଲେଖ। ଲେଖ ଲେଖ, ହର୍ଷଇକାର ଲଗାଇ ଆଉ କେତୋଟି ଶବ୍ଦ ଲେଖିଲ? ହଁ, ଲେଖ ଲେଖ, ହର୍ଷଇକାର ଯେମିତି ମାଠିଆ, ମା ଠରେ ହର୍ଷଇକାର ଆ, ମାଠିଆ। ସେମିତି ହର୍ଷଇକାର ଥିବା ଶବ୍ଦ କ'ଣ କୁହ କୁହ। ହଁ, ନଡ଼ିଆ। ବାহ, ନଡ଼ିଆ। ଆଉ କ'ଣ? ହଁ, ଲେଖ, ତୁମ ଖାତାରେ ଲେଖ। ଏଇଟାକୁ ତୁମେ ଖାତାରେ ଲେଖିବ, ହେଲା? ଆମେ କିଛି ଲେଖିବା, ଲେଖିବାନି? ହଁ, ଲେଖିଲ ନଡ଼ିଆ। ତାପରେ ଆଉ ଗୋଟେ କୁହ, ଆଉ ଗୋଟେ କୁହ। ଓମ୍ କହିବେ ଏଇଟା। ଆଉ ଗୋଟେ କ'ଣ ହେବ? ପଡ଼ିଆ। ବାহ, ତମେ ସବୁ ସୁନା ପିଲା, ବହୁତ କହୁଛ, ବହୁତ ଜାଣିଛ। ହେଲା, ଆଜି ଆମେ କ'ଣ ସବୁ ପଢ଼ିଲେ ଆସ ଆଉ ଥରେ ଟିକେ ମନେ ପକାଇଦେବା। ପିଲାମାନେ ଜାଣିଛ ନା, ମୁଁ କେତେକ ଶବ୍ଦ ଲେଖିଛି, ଆଉ ସେଥିରୁ ଆସ ଛାଡ଼ି ଯାଇଥିବା ଘର ପୂରଣ କରିବା। ଛାଡ଼ି ଯାଇଥିବା ଘର ପୂରଣ କର। ତୁମ ଖାତାରେ ସବୁ ଲେଖିବ, ଛାଡ଼ି ଯାଇଥିବା ଘର ପୂରଣ କରିବା। ହଁ, ମୁଁ ଗୋଟେ ଛାଡ଼ି ଦେଇଛି।
କ'ଣ ଛାଡ଼ି ଦେଇଛି କହିଲ? ମୁଁ ଲେଖିଛି ମୋ ଆକାରେ ମା ଡ୍ୟାସ୍ ଆ। ଏଇଠି ଗୋଟେ ଜାଗା ମୁଁ ଛାଡ଼ି ଦେଇଛି, ଏଇଟା ଭଲ ଲାଗୁନି। ଆଚ୍ଛା, ଆସିଲ, ଆକୁ ଟିକେ ପୂରଣ କରିଦେବା। କର କର, ପୂରଣ କର। କରିଲ? ହଁ, ସୁନା ପିଲା। ଆଉ ଗୋଟେ ଲେଖିବା, ଆ ଡ୍ୟାସ୍ ତାଲବେଶ। ଏଠି କ'ଣ ଲେଖିବା କୁହ? ମୁଁ ଛାଡ଼ି ଦେଇଛି। ଏଇ ଘରେ ତୁମେ ପୂରଣ କରିକି ଶବ୍ଦଟି କହିଦେବ। କୁହ କୁହ, ମିନୁ କହିବେ ଏଇଟା। ହଁ, ଲେଖ। ଯାହା କହିଲ ତୁମ ଖାତାରେ ତାକୁ ଲେଖିବ। ହେଲା, ଲେଖିଲ? ଏବେ ଆଉ ଗୋଟେ ପ୍ରଶ୍ନକୁ ଯିବା, ଆଗକୁ ଯିବା। କ'ଣ ନା କାଉ। ତୁମେ ତ କାଉ ବିଷୟରେ ବହୁତ ଜାଣିଲ, ଜାଣିଲନି? କ'ଣ ଜାଣିଲ? କାଉ ଗୋଟିଏ ପକ୍ଷୀ, ସେ ଆକାଶରେ ଉଡ଼ିପାରେ, ସେ ସକାଳୁ ଆମକୁ ନିଦରୁ ଉଠାଇ ଦିଏ, ନାଇଁ? ସେ ଆମ ପରିବେଶକୁ ସଫା ରଖେ। କାଉ ବିଷୟରେ ତ ବହୁତ ଜାଣିଲେ, ଆଉ କାଉ ବିଷୟରେ ଗପଟି ବି ଶୁଣିଲେ। ତେଣୁ କାଉ କିପରି ପାଣି ପିଇ ପାରିଲା ସେ ବିଷୟରେ ତୁମେ ଯାହା ଜାଣିଲ ଲେଖ। ଲେଖିପାରିବ? ହଁ, ଲେଖ। କାଉ କିପରି ପାଣି ପିଇ ପାରିଲା? କାଉ କିପରି ପାଣି ପିଇ ପାରିଲା? କିପରି ପାଣି ପିଇ ପାରିଲା? ସେ ବିଷୟରେ ତୁମେ ଯାହା ଜାଣିଛ ଲେଖ। କେମିତି ପାଣି ପିଇଲା କୁହ? ହଁ, ସେ ବିଷୟରେ ତୁମେ ଯାହା ଜାଣିଲ ଲେଖ। ଲେଖ, କାଉ କେମିତି ପାଣି ପିଇଲା? ହଁ, କେମିତି ପିଇଲା ଲେଖ ଲେଖ। ତୁମେ ତ ଯାହା ଜାଣିଲ ସେଇଆ ଲେଖିବ। କାଉ କିପରି ପାଣି ପିଇ ପାରିଲା ସେ ବିଷୟରେ ଲେଖ। କେମିତି ପାଣି ପିଇଲା? କାଉକୁ ଶୋଷ ହେଲା, ନାଇଁ? ସେ କ'ଣ ଦେଖିଲା ମନେ ପକା। ହଁ, କ'ଣ ଦେଖିଲା? କୂଅ ପାଖରେ ଗୋଟେ ମାଠିଆ ଦେଖିଲା। ହଁ, ତାପରେ କ'ଣ କଲା? ମାଠିଆରେ ଅଳ୍ପ ପାଣି ଥିଲା, କମ୍ ପାଣି ଥିଲା। ହଁ, ତାପରେ ସେ କ'ଣ କଲା? ଗୋଡ଼ି ପକାଇଲା। ଗୋଡ଼ି କ'ଣ ହେଲା? ଗୋଡ଼ି କ'ଣ ହେଲା? ଗୋଡ଼ି ପକାଇବାରୁ ପାଣି ଉପରକୁ ଉଠି ଆସିଲା, ସେ ପାଣି ପିଇଲା। ଏବେ ଆମେ ସେଇ ଗୋଟେ ଲେଖିବା। ଲେଖିଲ? ହଁ। ଏବେ ଆଉ ଗୋଟେ କଥା କହିବା। ମୁଁ ଟିକେ ତାକୁ ଏପଟ ସେପଟ କରିକି ରଖିଛି। ମୁଁ ଟିକେ ତାକୁ ଏପଟ ସେପଟ କରିଦେଇଛି, ଠିକ୍ ଭାବରେ ତାକୁ ସଜାଡ଼ିନି। ଆସ, ଆମେ ତାକୁ ଟିକେ ସଜାଡ଼ି ଦେବା। ଆସ, ସଜାଡ଼ି ଦେବା। ହେଲା, ସଜାଡ଼ି ଦେବା। ମୁଁ ଟିକେ ତାକୁ ଏପଟ ସେପଟ କରିକି ରଖିଛି, ତୁମେ ତାକୁ ଟିକେ ସଜାଡ଼ି ଦେବ। ମୁଁ ଲେଖିଛି ଡି ଉ ଦ। ଏଇଟା କ'ଣ ଭଲ ଶୁଭୁଛି? ଏଇଟା ଭଲ ଶୁଭୁଛି? ଭଲ ଶୁଭୁନି। ଆଉ ଟିକେ ସଜାଡ଼ି ଦେଲା କ'ଣ ହେବ? ସଜାଡ଼ି ଦିଅ, ସଜାଡ଼ି ଦିଅ। ହଁ, ଡି ଉ ଦ କ'ଣ ହେବ? ହଁ, ତାପରେ ଡି ଗୋ କ'ଣ ହେବ? ଲେଖ, ଏଇଠି ଲେଖିବ, ଏଇଠି ଲେଖ ଲେଖ। ତାପରେ ମୁଦ୍ନେଶ ତାଲବେଶ ଓକାରେ ସୋ। ଲେଖ ଲେଖ। ହଁ, ବାহ, ଲେଖିଦେଲ ସବୁ, ସୁନା ପିଲା। ଏବେ ଆଉ ଗୋଟେ କାମ କରିବା। ଦେଖ, ତୁମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ଦେଖ ଦେଖ, ଆସ ଯୋଡ଼ି ଦେବା। ଦେଖ ଦେଖ, କେତେ ବଢ଼ିଆ ଚିତ୍ରଟି ଆଣିଛି ମୁଁ, ଦେଖିଲ? ହଁ, ଦେଖ, ଆସ ଯୋଡ଼ି ଦେବା। ଏପଟେ ମୁଁ କେତେ ଗୁଡ଼ିଏ ଚିତ୍ର ଆଣିଛି, ନାଇଁ? ଏ ଚିତ୍ର ତମେ ସମସ୍ତେ ଜାଣିଛ। ଆମେ ଏ ଗପରୁ ସବୁ ଏ ଚିତ୍ର ଦେଖିଛେ। ଏପଟେ ତାର ନାଁ ସବୁ ଲେଖା ହେଇଛି, ନାଇଁ? ଏପଟେ ଯେଉଁ ଚିତ୍ର ଅଛି, ଏପଟେ ତାର ନାମ ଲେଖା ହେଇଛି। ତାହେଲେ ଆସ, ସେଇ ଚିତ୍ର ସହିତ ସେଇ ନାଁକୁ ଯୋଡ଼ିଦେବା। ଯେମିତି ମାଠିଆ, ଏଇଟା କାହାର ଚିତ୍ର? ମାଠିଆ। ଏପଟେ କେଉଁଠି ମାଠିଆ ଲେଖା ହେଇଛି? ହଁ, ତାହେଲେ ମାଠିଆକୁ ମାଠିଆରେ ଏମିତି ଯୋଡ଼ିଦେବା। ଏମିତି ଯୋଡ଼। ହଁ, ସେହିପରି ଯେଉଁ ଚିତ୍ର ସବୁ ଅଛି ତାକୁ ତାର ନାମ ପାଖରେ ଯୋଡ଼ିବା। ଯୋଡ଼, ଯୋଡ଼ିଦେଲ? ଯୋଡ଼ ଯୋଡ଼। ହଁ, ବାহ, ସୁନ୍ଦର ଭାବରେ କରୁଛ, ବହୁତ ଭଲ, ତମେ ସୁନା ପିଲା। ହଁ, ସେମିତି ଇଏ କାହାର ଚିତ୍ର? ହଁ, କୂଅ। କୂଅ କେଉଁଠି ଅଛି? ଯୋଡ଼ି ଦିଅ। ଯୋଡ଼ ଯୋଡ଼ ଯୋଡ଼, ଖୋଜ ଖୋଜ, କେଉଁଠି ଅଛି? ହଁ, ଏଇଠି ଅଛି। ବା, ଯୋଡ଼ି ଦିଅ। ହଁ, ସେମିତି ଗଛ କେଉଁଠି ଅଛି? ଗଛ, ହଁ, ଯୋଡ଼ି ଦିଅ। ଯୋଡ଼ ଯୋଡ଼। ସେମିତି କାଉ କେଉଁଠି ଅଛି? କାଉ, କାଉ, କା କା କରେ, କେଉଁଠି ଲେଖା ହେଇଛି କାଉ? ହଁ, କେଉଁଠି ଲେଖା ହେଇଛି? ଏଇଠି ଲେଖା ହେଇଛି କାଉ, ନାଇଁ? ତାହେଲେ ଯୋଡ଼ିଦେଲା, ଯୋଡ଼ିଲ? ଆଚ୍ଛା, ସୁନା ପିଲା, ଯୋଡ଼ିଦେଲ ସମସ୍ତେ। ଏବେ ତୁମକୁ ଗୋଟେ ଘରକୁ ଗୋଟେ କାମ ଦିଆହେବ, ତୁମ ପାଇଁ ଗୋଟେ କାମ ରହିବ, ହେଲା? କ'ଣ ସେ କାମଟା? ସେ କାମଟା କ'ଣ?
ପିଲାମାନେ, ଆମେ ତ କାଉ ବିଷୟରେ ବହୁତ କଥା ଜାଣିଲେ। କ'ଣ ଜାଣିଲେ ଟିକେ ମନେ ପକାଇ ଦିଅ। ହଁ, କାଉ ଏକ ପ୍ରକାର ପକ୍ଷୀ। ହଁ, ଆଉ କ'ଣ ଜାଣିଲେ? କାଉର ରଙ୍ଗ କଳା। ହଁ, ଆଉ କ'ଣ ଜାଣିଲେ? ଆଉ କ'ଣ ଜାଣିଲେ? କାଉ ଆମକୁ ସକାଳୁ ନିଦରୁ ଉଠାଇ ଦିଏ। ଆଉ କ'ଣ କଲେ? କାଉ କା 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 କହିକି ରାବ ଦିଏ। ଆଉ କ'ଣ କରେ ଜାଣିଛ? ଆମ ପରିବେଶରେ ଥିବା ପଚା ସଢ଼ା ଜିନିଷକୁ କାଉ ଖାଇଦେଇ ସଫା ରଖିଦିଏ। କାଉ ଆମ ପାଇଁ ଏତେ ଉପକାର କରେ। ତାହେଲେ ଆମେ କାଉ ବିଷୟରେ ତ ବହୁତ କଥା ଜାଣିଲେ, ଗପଟି ବି ଶୁଣିଲେ। କାଉର ବୁଦ୍ଧି କେତେ ଚତୁର, ତାର ବୁଦ୍ଧି ଯୋଗୁଁ ସେ କେମିତି ପାଣି ପିଇ ପାରିଲା ନାଇଁ? ସେଇଭଳି ଆମେ ବି କାଉ ପରି ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିବା। ଯେତେବେଳେ ବୁଦ୍ଧି ଖର୍ଚ୍ଚ କରିବା, ଆମେ ନିଶ୍ଚୟ କାର୍ଯ୍ୟରେ ସଫଳ ହେବା। ତାହେଲେ ତୁମ ପାଇଁ ଗୋଟିଏ କାମ, କାଉ ବିଷୟରେ ତୁମେ ଯାହା ଜାଣିଲ ତାହା ତୁମ ଖାତାରେ ଲେଖ। ତୁମ ପାଇଁ କାମ। ଲେଖ ଲେଖ, ଖାତାରେ ଲେଖିକି ନିଅ। ତୁମ ପାଇଁ କାମ କ'ଣ? ତୁମ ପାଇଁ କାମ କ'ଣ ରମ? କାମ ହେଲା କାଉ ବିଷୟରେ ତୁମେ ଯାହା ଜାଣିଛ ବା ଜାଣିଲ, କାଉ ବିଷୟରେ ତୁମେ ଯାହା ଜାଣିଛ ତାହା ତୁମ ଖାତାରେ ଲେଖ। ତାହା ତୁମ ଖାତାରେ ଲେଖ। ପିଲାମାନେ, ଆଜି ତ ଆମେ କାଉ ବିଷୟରେ ବହୁତ କଥା ଜାଣିଲେ ନାଇଁ? ଆଜି ତ ସମୟ ହୋଇଯାଇଛି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହିଲି, ଧନ୍ୟବାଦ।